ମୁଁ ଏକା ସାଙ୍ଗରେ ଦୁଇ ଦୁଇଟା ସ୍ତ୍ରୀ ରଖିବି, ତୋର କ'ଣ ଗଲା? ମୁଁ ତୋଠାରୁ ରାତି କାଟିବି ଆଉ ତାଠାରୁ ଦିନରେ ମନ ଶାନ୍ତି କରି ଦେହ ସୁଖ ନେବି। ଆଉ ମୁଁ ତୋତେ ଯେତେବେଳେ ବେଡ଼କୁ ଡାକିବି, ସେତେବେଳେ ତୁ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ। ଆଉ ଯଦି ମନା କଲୁ, ତତେ ପୁରା ଉଡ଼େଇ ଦେବି। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଏଇ ମଥାରେ ସିନ୍ଦୁର ପିନ୍ଧିଥିବା ରସିକିଆ ବାବୁଙ୍କର। ବାବୁ ଜଣକ ବିବାହିତ ହୋଇଥିବା ବେଳେ ଘରେ ତାଙ୍କର ସୁନ୍ଦରୀ ସ୍ତ୍ରୀ ଓ ପିଲା ମଧ୍ୟ ଅଛନ୍ତି। ହେଲେ ବାବୁଙ୍କର ତାଙ୍କ ସ୍ତ୍ରୀ ପାଖରେ ମନ ଭରି ନଥିଲା। ଆଉ ସେଥିପାଇଁ ବାବୁ ଜଣକ ଘର ବାଲି ଓ ଅନ୍ୟ ଜଣକୁ ବାହାର ବାଲି କରିବାକୁ ଚାହିଁ ରହିଥିଲେ। ନିଜ ଗାଁ ପାଖର ଜଣେ ସୁନ୍ଦରୀ ବିବାହିତ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସେଇଥିଲେ। ଏପଟେ ଘରେ ମହିଳାଙ୍କ ପୁଅ ଓ ସ୍ୱାମୀ ଥିବାବେଳେ ମହିଳା ଜଣକ ଏହି ବ୍ୟକ୍ତିଙ୍କ ପ୍ରେମରେ ପୁରା ପାଗେଳି ହୋଇଯାଇଥିଲେ। କେତେବେଳେ ଜଙ୍ଗଲରେ ନିଜ ପ୍ରେମିକ ସହିତ ରୋମାନ୍ସ କରୁଥିଲେ ତ ପୁଣି କେତେବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରକୁ ଡାକି ନିଜ ସ୍ୱାମୀ ସହିତ ଶୋଉଥିବା ବେଡ୍ରେ ଦେହ ସୁଖ ନେଉଥିଲେ। ଖାଲି ସେତିକି ନୁହେଁ, ନିଜ ପ୍ରେମିକଠାରୁ ଦେହ ସୁଖ ନେବାକୁ ଏତେ ପାଗଳି ହୋଇଯାଇଥିଲେ ଯେ ଶେଷରେ ନିଜ ଜନ୍ମ କଲା ଛୁଆକୁ ଓ ସ୍ୱାମୀକୁ ପାଦରେ ଆଡ଼େଇ ନିଜ ପ୍ରେମିକ ସହିତ ରାତାରାତି ଚମ୍ପଟ ମାରିଥିଲା। ଆଉ ନିଜ ପ୍ରେମିକ ଛୁଆର ମା ହେବାକୁ ସ୍ୱପ୍ନ ଦେଖୁଥିଲା। ହେଲେ ସେ ଜାଣିନଥିଲା, ଯାହା ପାଇଁ ସେ ନିଜ ଲୋକଙ୍କୁ ପର କଲା, ସେ ଗୋଟେ ଦେହଲୋଭୀ ରାକ୍ଷସ ବୋଲି। ଆଉ ତା ଦେହର ଭୋକ ମେଟାଇବାକୁ ସେ ତାକୁ ପାଖରେ ରଖିଛି ବୋଲି। ଏପଟେ ମହିଳା ଜଣକ ପେଟରେ ଛୁଆ ଧରି ତାକୁ ବାହା ହେବାକୁ ବାଧ୍ୟ କରୁଥିବା ବେଳେ ଜାଣିବାକୁ ପାଇଥିଲା, ସେ ଯାହାକୁ ବିଶ୍ୱାସ କରି ନିଜ ସ୍ୱାମୀକୁ ପର କଲେ, ସେ ଜଣେ ବିବାହିତ ବ୍ୟକ୍ତି ବୋଲି। ଯାହାକୁ ନେଇ ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ ପେଟରେ ବଢ଼ୁଥିବା ଛୁଆକୁ ନଷ୍ଟ କରିବାକୁ ପ୍ରେମିକ ବାଧ୍ୟ କରୁଥିଲା। ଆଉ ମହିଳାଙ୍କଠାରୁ ଦେହ ସୁଖ ନେଇ ତାଙ୍କୁ ଗର୍ଭବତୀ କରି ଅଳିଆ ପରି ଫିଙ୍ଗି ଦେଇଥିଲା। ହେଲେ ସେତିକିରେ ସେଇ ଦେହଲୋଭୀର ମନ ଶାନ୍ତି ହେଇନଥିଲା। ଏକା ସାଙ୍ଗରେ ଦୁଇ ଦୁଇଟା ସ୍ତ୍ରୀ ସହିତ ସମ୍ପର୍କ ରଖିବ ବୋଲି ନିଜ ପ୍ରେମିକାକୁ କହିଥିଲା। ଖାଲି ସେତିକି ନୁହେଁ, ତୋ ସହିତ ଦିନରେ ଆଉ ମୋ ନିଜ ସ୍ତ୍ରୀ ସହିତ ରାତିରେ ଶୋଇବି ବୋଲି କହୁଥିଲା। ଏକଥା ଶୁଣିବା ପରେ ମହିଳା ପାଦ ତଳୁ ମାଟି ଖସି ଯାଇଥିଲା ଆଉ ନିଜ ପ୍ରେମିକକୁ ଏମିତି କରିବାକୁ ବାରଣ କରିଥିଲା। ହେଲେ ସେଇ ଦେହଲୋଭୀ ପ୍ରେମିକ କିଛି ଶୁଣିନଥିଲା। ମହିଳାକୁ ମାଡ଼ ମାରିବା ସହିତ ତାଙ୍କ ସବୁ ଗହଣାକୁ ବିକିଦେଇ ଘରୁ କାଢ଼ି ଦେଇଥିଲା। ଏହାକୁ ନେଇ ମହିଳା ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଦୃଶ୍ୟ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବାଲିଗୁଡ଼ା ପୋଲିସ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.